ଆଚ୍ଛା ବଡ଼ ଭାଇ, କୋଉମାନେ ବାଇଆ ପାଗଳ ହେଇଥିଲେ ଏ ଭଗବାନଙ୍କ ନାମକୁ ପାଇବା ପାଇଁ ଜାଣିଛ?
କୋଉମାନେ?
ନା ଭକ୍ତ ପ୍ରହ୍ଲାଦ ପାଇବାର ପାଇଁ। ଭକ୍ତ ପ୍ରହ୍ଲାଦ ପାଇବାର ପାଇଁ। ଅକ୍ରୂର ଉଦ୍ଧବ ହୋଇଥିଲେ ଭାଇ। ଦରିଦ୍ର ସୁଦାମା ଖୁଦ ମୁଠେ ଦେଇ। ଦରିଦ୍ର ସୁଦାମା ଖୁଦ ମୁଠେ ଦେଇ। ସଫା ପଣେ କଲା ବସ ପରେ ନାମ ପରେ ବସ। ଆରେ ଏ ମାୟା ସଂସାର କେ ନୁହେଁ କାହାର।
ମାୟା ସଂସାର କେ ନୁହେଁ କାହାର।
ଏ ମାୟା ସଂସାର କେ ନୁହେଁ କାହାର।
ମାୟା ସଂସାର କେ ନୁହେଁ କାହାର।
ଏକା ହରି ନାମ ଜୀବତ ସାଗର।
ହରି ନାମ ଜୀବତ ସାଗର।
ଏକା ହରି ନାମ ଜୀବତ ସାଗର।
ହରି ନାମ ଜୀବତ ସାଗର।
ଏ ଭାସେ ମୂଢ଼ ସୁଜ୍ଞାନୀ ବିଦୁର।
ସୁଜ୍ଞାନୀ ବିଦୁର।
ଏ ଭାସେ ମୂଢ଼ ସୁଜ୍ଞାନୀ ବିଦୁର।
ସୁଜ୍ଞାନୀ ବିଦୁର।
ଏ ଶାଗ ଦେଇ କଲା ଦୋଷ ପରେ ନାମ ନାମ ଘରେ ବସ। ଆଚ୍ଛା ବଡ଼ ଭାଇ, ଆଜି ଶୁଭରେ ଆଉ ଲାଭରେ ଆଜି ରାତି
ରଜନୀ ପାଇଥିବାରୁ ଆଳୁ ଚପ ଆଉ ବୁନ୍ଦି ସେଉ ଖାଇଥିଲେ।
ଆଜି ଭାଇ, ତୁ ଖାଇବା କଥା ମୁଁ ପଚାରୁନି।
ଆଉ?
ଆରେ କିପରି ଭାବରେ ଆଜି ସେଇ ରାତ୍ରଟି ପାଇଥିବାରୁ ଆଜି ବର୍ତ୍ତମାନ ମାଘ ମାସ
ମେଳା।
ମେଳା ଉପଲକ୍ଷେ ଆମର ଦୁଇ ଦଳ ମାତୃମଣ୍ଡଳୀ ଡକାଇ ଆଣିଛନ୍ତି।
ହଁ, ସବୁ ଦେଇଛନ୍ତି, ହେଲେ ଚାହା ପାନ କୁଆଡେ ନେଲେ, ସବୁ ଖାଇଗଲେ।
ଖାଲି ଅସୁବିଧା ହଉଛି ଖାଲି ଖାଇବା।
ନହେଲେ ଯେତିକି ଖାଇବୁ ସେତିକି ଖାଇବୁ, ଯେତିକି ଚୋବାଇବୁ ସେତିକି ଚୋବାଇବୁ ନା।
ହଁ, ଠିକ ଅଛି ବଡ ଭାଇ। ନା ପୁରୁଷ ଯୁକ୍ତ ଉତ୍ତମ ପୁରୁଷୋତ୍ତମ।
ହଁ।
ଏ କାମଟା ହେଲା ପୁର ଲାଗିଛି।
ଆଉ?
ଏଠି ମୋର ବିଦ୍ୱାନ ବଡ ବଡ କଳାକାର ଭାଇମାନେ ଅଛନ୍ତି।
ଆପଣ ଏବେ ନୂଆ ଶୁଣୁଛନ୍ତି, ମୁଁ 22 ବର୍ଷ ତଳୁ ବି ଆସିଛି ଏଠିକି।
ବଡ ଭାଇ, ଆମକୁ ନୂଆ, ଆମେ ନୂଆ ଆସିଛେ, ତେଣୁକରି ନାଁ ଶୁଣିଛେ, ତେଣୁକରି ଏ ବାଇକା କଣ ବା ଗାଇ କଣ ବା ବୁଝାଇବ, ସେଟା ତ କଳ୍ପନାର ବାହାରେ।
ହେଲେ ଯାହା ଜାଣିଛ ତାହା ଗାଇକି ଶୁଣେଇବ ନା।
ତେଣୁକରି କିଛି ଗପଟପ କରନା, ସମୟ କମ, ଖୁବ କମ ସମୟ ଭିତରେ ଯାତ୍ରା ଆରମ୍ଭ ହେଇଯିବ। ଏଇ ଯୋଉ 2-4 ଘଣ୍ଟା ହବ, ତା ମଧ୍ୟରେ ଆମେ ସର୍ଟକଟରେ ଆଡ୍ଡାଳାପନା କରି ଆମେ ବିଷୟବସ୍ତୁ ଉପରକୁ ଯାଇ ଆମେ କାମ ଶେଷ କରିବାକୁ ପଡିବ। ତେଣୁକରି ଆଉ ଗପଟପ କରନା, ଏ କଳାକାର।
ନାଇଁ, ମୁଁ କିଛି କହିବିନି ନା, ଟାଇମ ତମକୁ ଜଣା ଅଛି କି?
କହିବାରେ ନାହିଁ। ଜଣା ଅଛି, 15 ମିନିଟ ଭାଇ ମୋର ଦେଇଛନ୍ତି।
ଏଇ କଥା।
ଏ 15 ମିନିଟ ଭିତରେ ଦି ଭଉଣୀ ଭିତରେ ସବୁ କାର୍ଯ୍ୟକ୍ରମ ଚାଲିବ, ଏ ଆଦ୍ୟାଳାପ ଚାଲିବ, ବହି ଚାଲିବ, ସବୁ ଚାଲିବ।
ଆଉ?
ତେଣୁକରି ସେଇଥିପାଇଁ କହୁଛି, ତୁ କିଛି ଡିଷ୍ଟର୍ବ କରନା।
ନାଇଁ, ମୁଁ କହିବି।
ତେଣୁକରି ବଡ ଭାଇ, ପ୍ରଥମେ ଦେଖିବା କିପରି ଭାବରେ ଆଜି ରାତ୍ର ପାଇଥିବାରୁ ପୁରୁଷୋତ୍ତମ ଗ୍ରାମରେ ଆଜି ଭଗବାନଙ୍କର ସେଇ ଲମ୍ବା ଲାଗିଥିବା ରାଧାକୃଷ୍ଣଙ୍କର ଡୋରି ଲାଗିଥିବାରୁ ଆଜି ଉପସ୍ଥିତ ହୋଇଛେ। ଟିକେ ଆଗକୁ ଚାଲେ, ଦେଖିବା କିପରି ଭାବରେ ଆମେ ଆଜି ଏଠି ଉପସ୍ଥିତ ହୋଇଛେ। ଆଚ୍ଛା ବଡ ଭାଇ, ନା ଶୁଭ
ଏ ନାନୀ, ସେପର ଖୋଲିଲା ବିଧାନ ଭାରତ।
ଏଟା ବିବିଧ ଭାରତ।
ବିବିଧ ଭାରତ ଯାଉନାହାନ୍ତି।
ବେଳାରେ ପାଇଥିଲା ଏ ସଭାରେ କୋଉମାନେ ଅଛନ୍ତି ଜାଣିଛ? ଏ ସଭାରେ ଅଛନ୍ତି ମୋ ପଣ୍ଡିତ। ସଭାରେ ଅଛନ୍ତି ମୋ ପଣ୍ଡିତ। ଏ ଗୁରୁଜନମାନେ ହୋଇଲେ ପଣ୍ଡିତ। ରହ ନା, ମୋର ଗୁରୁଜନ ପଣ୍ଡିତ ମାନେ ଉପସ୍ଥିତ ଅଛନ୍ତି। ଆଚ୍ଛା ବଡ ଭାଇ, ନା ଯେକୌଣସି କଳାକାର ମାନେ ତାର କଳା ପରିବେଷଣ କରିବା ପୂର୍ବରୁ, ଯେହେତୁ ଆଜି ମାଘ ସ୍ନାନ ଚାଲି ପୂର୍ଣ୍ଣମୀ ଚାଲି ଯାଇଛି, ତେଣୁକରି ରାଧାକୃଷ୍ଣଙ୍କର ଆଜି ଆବିର୍ଭାବ ହୋଇଛନ୍ତି ପୁରୁଷୋତ୍ତମ ଗ୍ରାମରେ। ଏ ରାଧାକୃଷ୍ଣଙ୍କ ଉପରେ ଆଧାରିତ କରି ଆଜ୍ଞା ଗୋଟିଏ ସର୍ଟ କଟର ମଙ୍ଗଳାଚରଣ କରି ମୋ କର୍ତ୍ତବ୍ୟ ପଥରେ ମୁଁ ଚାଲିଯିବି।
ତମ କର୍ତ୍ତବ୍ୟ ଟାଇମ ସରିଯିବ, ଆଉ କଣ?
ଆଚ୍ଛା ବଡ ଭାଇ, ଟାଇମିକୁ ଉଣ୍ଡିକି ସର୍ଟରେ ଚାଲିବା, ଆଉ କଣ କରିବା? ତାକୁ ଟିକେ ଲମ୍ବେଇଥାନ୍ତେ, କାଟି କୁଟିକି ଯିବା।
ସେ ଥରକରେ ସାରିଦେବ, ତମେ 10 ଥର ହବ ତମର।
ବଡ ଭାଇ, ତୁ କଣ ଅନ୍ୟମନସ୍କ ହ ନା।
ନା, ନା।
ଏଇ ରାଧାକୃଷ୍ଣଙ୍କ ଉପରେ ଗୋଟିଏ ଶ୍ଲୋକ କରି ଥାକ ନବା, ଯାହା ହଉଛି ହଉ। ହେଲା ନା, ସେଇ ରାଧାକୃଷ୍ଣଙ୍କ ଉପରେ ଯୋଉ ଶ୍ଲୋକଟି କରିବି, ସେ ହଉଛି ଆଶୀର୍ବାଦାତ୍ମକ ମଙ୍ଗଳାଚରଣ।
କର କର।
ହେଲା ନା, ବ୍ରଜେ ପ୍ରସିଦ୍ଧ ନବନୀତ ଶ୍ଲୋକଟିର ତାତ୍ପର୍ଯ୍ୟ କଣ ଜାଣିଛ?
ଆପଣ ତ ଗାଇଲେ, ଆମେ ପାଳିଦେଲୁ, କୋଉଠି ବୁଝେଇଲେ ତ ଆମେ ବୁଝିବୁ।
ବ୍ରଜ ପ୍ରସିଦ୍ଧ ନବନୀତ ବ୍ରଜାଙ୍ଗନା ନାମ ଦୁକୁଲେ।
ଚୌର।
ଆଜ୍ଞା, ବ୍ରଜପୁର କହିଲେ ଗୋପପୁର।
ଗୋପପୁର।
ଏ ଗୋପପୁରରେ ପ୍ରସିଦ୍ଧ ଜିନିଷ କଣ ଜାଣିଛ ବଡ ଭାଇ?
ଦଧି, ଦୁଗ୍ଧ, ସର ଲବଣୀ।
ସେଇ ଦଧି, ଦୁଗ୍ଧ, ସର ଲବଣୀକୁ ଚୋରି କରି ଖାଉଥିଲେ।
ଜାଣିଛୁ।
ନା ବ୍ରଜାଙ୍ଗନା ନାମ ଗୋକୁଳ ନା ଚୌର। ନା ସେହି ଗୋପପୁରର ଗୋପିକା ମାନଙ୍କର ପାଲଟା ବସ୍ତ୍ରକୁ ଯେ ହରଣ କରିଛନ୍ତି ବା ଚୋରି କରିଛନ୍ତି।
ଜାଣିଛୁ।
ଆଉ କଣ ହେଇଛି ଜାଣିଛ? ନା ଅନେକ ଜନ୍ମାର୍ଜିତ ପାପ ଚୌର ଚୌରାଗ୍ରେ
ପୁରୁଷ ନମାମି।
ନା ବହୁ ବର୍ଷ ପାପୀ ମାନଙ୍କର ଏ ପାପ ଶରୀରରେ ଯେ ପାପ ଚୋରି କରିଛି ବା ମୋଚନ କରିଛି ବା ଧୌତ କରିଛି, ଆଜ୍ଞା, ମାନବ ଜୀବନରେ ସର୍ବଶ୍ରେଷ୍ଠ ମହାଗୁରୁ, ସର୍ବଶ୍ରେଷ୍ଠ ପିତାମାନେ ଆଉ କେହି ନୁହନ୍ତି ଆଜ୍ଞା। ଏ ପାପ ହରଣ କରିବାରେ ଖେଳେ ଧୁରନ୍ଧର ମାୟାଧର ଭଗବାନ ନାରାୟଣ ଶ୍ରୀକୃଷ୍ଣ।
ଇଏ ବର୍ତ୍ତମାନ ଏଇଠି ଓଡ଼ିଆ ମାନେ ଖାଇଲା।
କିପରି ଭାବରେ ଭାଇ?
ପୁରା ଆମେ ତ କାନ୍ଥ ବାଡ଼ ପୋଷ୍ଟରରେ ଦେଖିଛୁ କଳା କାହ୍ନୁ ଦଧି ଦୁଗ୍ଧ ସର ଲବଣୀ ଚୋରି କରିବାର।
ଆଚ୍ଛା।
ସେଇ କାନ୍ଥ ବାଡ଼ ପୋଷ୍ଟରରେ ଦେଖିଛୁ ବସ୍ତ୍ର ଚୋରି କରିବାର।
ଆଚ୍ଛା।
ଆଉ ପାପ ଚୋରି କରିବା କୋଉଠି ଦେଖିଛୁ ଭାଇ?
ତାହେଲେ ବଡ ଭାଇ, ତୋର କହିବା କଥା ପାପଟା ଉପରେ ଯିବା। ପାପ କିପରି ଭାବରେ ଭଗବାନ ପାପ ଶରୀରରେ ମୋଚନ ତାହେଲେ ଆଗକୁ ଟିକେ ଅନା।
ହଁ, ଅନେଇଲି।
ଆଗକୁ ଦେଖେ।
ଅନେଇଲି।
ନା ମିତ ଦେଖିନା।
ଏ କୁଆଡ଼େ କିଲୋ ବେଟା, କୁଆଡ଼େ?
ଏଇଆଡ଼େ ଦେଖ କୁଆଡ଼େ।
ଏ ଆ ଥଣ୍ଟା ତ ବଇଛି, ଆଉ କଣ ମ?
ଇଏ ମିତ ଦେଖିନା। ଆଗକୁ ଦେଖିଲୁ?
ହଁ, ଦେଖିଲି।
ଏ ନୀଳ ଚକ୍ର ମିତ ଦେଖିନା। ଦୂର କରି ଭୟ ବଡ଼ ଭାଇ ନା ଉଡ଼ାଇ ଦେଇଛି କାଳିଆ ରାଜା। କାହିଁକି କହିଲି ତତେ ଦେଖିବା ପାଇଁ ଜାଣିଛୁ ନା? ଯୋଉ ପାପ କଥା କହିଲ, ଏଇ ବର୍ତ୍ତମାନ ନୀଳାଞ୍ଚଳରେ ଯିଏ ବସିଛି, ଭାଙ୍ଗିଲା ଜିନିଷକୁ ଯିଏ ଗଢୁଛି ଆଉ ଗଢିଲା ଜିନିଷକୁ ଯିଏ ଭାଙ୍ଗୁଛି, ଆଜ୍ଞା କେହି ନୁହେଁ, ସିଏ ଏକୁଟିଆ ହେଲା ସେଇ ଭଗବାନ।
କଣ?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ତାହେଲେ ପାପ କିପରି ଭାବରେ ବର୍ତ୍ତମାନ ଟିକେ ଦେଖେ ଆଜ୍ଞା। ଆମ ସରକାର ପ୍ରତ୍ୟେକ ଜିଲ୍ଲାରେ ବଡ ବଡ ମେଡିକାଲ ଖୋଲିଛନ୍ତି। ମେଡିକାଲ ଖୋଲିଛନ୍ତି କାହିଁକି?
ରୋଗୀମାନେ ଭଲ ହବା ପାଇଁ।
ରୋଗୀମାନେ ଭଲ ହବା ପାଇଁ। ଏମିତି ପୁରୀ ଶ୍ରୀକ୍ଷେତ୍ର ଧାମରେ ଏ କାଳିଆ ରାଜା ପାଞ୍ଚଟି ମେଡିକାଲ ଖୋଲିଛି ଆଜ୍ଞା। ନା ମେଡିକାଲ ନୁହେଁ, ମେଡିକାଲ ସ୍ୱରୂପ ପାଞ୍ଚଟି ତୀର୍ଥ ଯେଉଁ ପ୍ରଜାପତି ମାନେ ଭକ୍ତମାନେ ଯାଇଛନ୍ତି ସେଇ ମେଡିକାଲରେ ବା ତୀର୍ଥରେ ଥରେ ମାତ୍ର ମଉସା ବୁଡ଼ ଦେଇ ଦେଇଛ, ଏ ପାପ ଶରୀରରେ ମୋଚନ ହେଇଛି ସେଇଠି ପାପ।
ଖୋଲିଛି।
ତାହେଲେ ଦେଖିବା ସେଇ ମେଡିକାଲ ସ୍ୱରୂପ ପାଞ୍ଚଟି ତୀର୍ଥର ନାଁ କଣ? ନା ପ୍ରଜା ପାପି ହେବାକୁ ବସାଇଛି ପାଞ୍ଚଟି ତୀର୍ଥ,
ବସାଇଛି ପାଞ୍ଚଟି ତୀର୍ଥ, ବସାଇଛି ପାଞ୍ଚଟି ତୀର୍ଥ।
ଏ ପ୍ରଜା ପାପି ହେବାକୁ ବସାଇଛି ପାଞ୍ଚଟି ତୀର୍ଥ।
ବସାଇଛି ପାଞ୍ଚଟି ତୀର୍ଥ, ବସାଇଛି ପାଞ୍ଚଟି ତୀର୍ଥ।
ବଡ ଭାଇ, ସେ ପାଞ୍ଚଟି ତୀର୍ଥ ନାଁ ଶୁଣୁ। ନା ଶ୍ଵେତ ଗଙ୍ଗା ମାର୍କଣ୍ଡେୟ
ଶ୍ଵେତ ଗଙ୍ଗା ମାର୍କଣ୍ଡେୟ
ଶ୍ଵେତ ଗଙ୍ଗା ମାର୍କଣ୍ଡେୟ ଇନ୍ଦ୍ରଦ୍ୟୁମ୍ନ।
ଶ୍ଵେତ ଗଙ୍ଗା ମାର୍କଣ୍ଡେୟ ଇନ୍ଦ୍ରଦ୍ୟୁମ୍ନ।
ବଡ ଭାଇ, ରୋହିଣୀରେ ବୁଡ଼ିଯା, ମିତ ଦେଖିଯା।
ମିତ ଦେଖିଯା।
ଆଉ ଟିକେ ଅଛି।
କଣ?
ତା ବାଲିଗଡ଼ିକି ଟିକେ ଯିବୁନୁ?
ଇଏ ବାପା ମା।
ନା, ଏ ପାଞ୍ଚଟି ତୀର୍ଥରେ ତ ପାପ ମୁକ୍ତ ହେଇଛି, ହେଲେ ତା ବାଲିଗଡ଼ିର ମହାତ୍ମା କେତେ ଆଜ୍ଞା ଟିକେ ଶୁଣନ୍ତୁ।
ଯୋଉ ପାହାଚ
22 ପାହାଚ ଅଛି ଆଜ୍ଞା। ଦ୍ୱା କହିଲେ ଦୁଇ, ଆଜ୍ଞା ବିଷ କହିଲେ 20।
ଦୁଇ।
ନା 22 ପାହାଚ ତିଆରି ହୋଇଛି ବାଲିଗଡ଼ିରେ। ସେଇ ବାଲିଗଡ଼ିର ମହାତ୍ମା କେତେ ଟିକେ ବୁଲିଯିବା। ସମୟ ହବ, ସର୍ଟରେ କହି କଟରେ କାଟିବା।
ଆଉ
ତାହେଲେ ଦେଖିବା ବାଲିଗଡ଼ିର ମହାତ୍ମା କେତେ। ବଡ ଭାଇ, ନା ପଥର ଗଡ଼ିଲେ ଗୋଡ଼ି ହୋଇଯାଏ, ଗୋଡ଼ି ଗଡ଼ି ଗଲେ।
ନା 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 ନା।
ତୁ ଥରେ ମୋ ପାଖକୁ ପଳେଇ ଚାଲିଗଲେ ନୀଳାଞ୍ଚଳକୁ କଣ ଅଛି ଦେଖିବା।
ଚାଲିଆ ଚାଲିଆ।
ନା ଗାଁରେ ନ ବୁଲି ଧନ
ଯାଅ ଥରେ ନୀଳାଚଳକୁ। ଗାଁରେ ନ ବୁଲି ଧନ ଯାଅ ଥରେ ନୀଳାଚଳକୁ।
ଆରେ ଗାଁରେ ନ ବୁଲି ଧନ ଯାଅ ଥରେ ନୀଳାଚଳକୁ।
ଗାଁରେ ନ ବୁଲି ଧନ ଯାଅ ଥରେ ନୀଳାଚଳକୁ।
ଆରେ ଜୀବନର ମୁକ୍ତି ପାଇଁ
ପାଅ ଥରେ କୈବଲ୍ୟକୁ। ଜୀବନର ମୁକ୍ତି ପାଇଁ ପାଅ ଥରେ କୈବଲ୍ୟକୁ।
ଆରେ ଶରଧାବାଲିରେ ଗଡ଼ିଗଲେ ତୋର ପାପ ପଥର ଛାଡ଼ି।
ଶରଧାବାଲିରେ ଗଡ଼ିଗଲେ ତୋର ପାପ ଜୀବନ ଛାଡ଼ି।
ଶରଧାବାଲିରେ ଗଡ଼ିଗଲେ ତୋର ପାପ ଜୀବନ ଛାଡ଼ି।
ଶରଧାବାଲିରେ ଗଡ଼ିଗଲେ ତୋର ପାପ ଜୀବନ ଛାଡ଼ି।
ସେରକ ପୁରିଲେ ମାନକ ପୁରିବ।
ସେରକ ପୁରିଲେ ମାନକ ପୁରିବ।
ସେରକ ପୁରିଲେ ମାନକ ପୁରିବ।
ସେରକ ପୁରିଲେ ମାନକ ପୁରିବ।
ଲୋଡ଼ିବୁ ମଶାଣି ଭୂମି। ଆରେ ଖବର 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 ରାମ ନାମ ଆରେ। ଆଚ୍ଛା ବଡ଼ ଭାଇ, ଆଜି ଆମର ରାହାସବେଗ ଆସ୍ଥାନକୁ ବିରାଜମାନ କରି ମା କାଳିକା ଠାକୁରାଣୀ ଗ୍ରାମର ଗ୍ରାମ ଦେବତୀ ଆସ୍ଥାନକୁ ବିରାଜମାନ କରି ଏଇ ଡକାଇ ଆଣିଥିବା ଆମର ଯଜମାନଙ୍କର ଏ ପୁରୁଷୋତ୍ତମ ଗ୍ରାମର ନିଜ ବୋଲ ଆନନ୍ଦ ଏକ ବାର, ଆହୁରି ଏକ ବାର।
ହରି ବୋଲ।
ବୋଲ ଭାଇ ପ୍ରେମ ସେ।
ରାଧେଶ୍ୟାମ।
ଏକ ବାର।
ହରି ବୋଲ। ସମ୍ମାନୀୟ ଏକବିଂଶ ଶତାବ୍ଦୀର ସୁଧୀ ଜନତା,